ଦ୍ୱିପହର ଟାଇମ୍ ଏବେ। ଆଉ ଏବେ ଆମେ ଚାଲିଲୁ ଘରକୁ। କେକଟା ଧର, ତୋ ତାଟିଆ ତୁ ଧର, ତା ତାଟିଆ ସେ ଧରିବ। ଭଙ୍ଗା ଖାଇବୁ ତ? ଆଉ କଣ କହୁଛୁ? ଯାଉନି। କେନ ଖାଇବୁ କନି? ନା, ଏଇଟା ଭାଙ୍ଗିବୁ ନାହିଁ ନା, ଏଇଟା ଭାଙ୍ଗି ଏଇଟା ଖାଇବ। ଘରକୁ ନେଇକି ଯା। ତଳେ ପକେଇବୁନି କି ନେସିବୁନି, ତଳେ ବସିକି ଖାଇବୁ ବୁରାର।
ମୋର ଆଇଲା।
ତ କହିବୁନି ମୋର ବଡ଼ ତୋର ସାନ, ମୋର ବଡ଼, କିଛି କହିବୁନି ତାକୁ।
ଏଗୁଡ଼ା।
ଖା ସେଗୁଡ଼ା, କିଛି ନାହିଁ।
ଚକୋଲେଟ।
ତ ସାଙ୍ଗମାନେ, ଯାଉନୁ। ତ ପାଳଙ୍ଗ ପୁରୀ ବନା ହବ ଆଜି। ପାଳଙ୍ଗ ପୁରୀ ଆଉ ଆଳୁ କଷା ବନେଇବା। କାଲି ବାବାର ବି ସ୍କୁଲ ଅଛି, ତ ବନେଇଦେଲେ ସେ ବି କାଲି ଟିଫିନ୍ ନେଇଯିବ। ଆଉ ଏମିତିରେ ଖାଇବାକୁ ବି ମନ କରୁଥିଲେ ପିଲାମାନେ, ଖାଇନେବେ। ଦେଖନ୍ତୁ, ଗୋଟେ ପାଳଙ୍ଗ ଅଟା, ଗୋଟେ ଖାଲି ଅଟା, କାରଣ ଏତିକି ହେବନି। ସେ କାଲି ଟିଫିନ୍ ବି ପାଳଙ୍ଗ ପୁରୀ ନେବ, ଆଉ ସେଥିପାଇଁ ତ ଅଲଗା ଅଟା ଟିକେ ଚକଟିଲି। ଦେଖିପାରୁଥିବେ, ଆଳୁ ବି ସିଝେଇ ଦେଇଛି, ଖାଲି ଆଳୁର ଏବେ ତରକାରୀ ବନା ହେବ। ତ ଦେଖୁଛି, ଚାଲନ୍ତୁ କେମିତି କ'ଣ ବନାଉଛି। ତ ମସ୍ତ ଗୋଟେ ଆଳୁ କଷା ପୁରା ବନା ହେଲା, ମାନେ ଚାଟ୍ ମସଲା, ମ୍ୟାଗି ମସଲା, ଦହି ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର, ଚିକେନ୍ ମସଲା ପୁରା ସବୁ ପଡ଼ିକି ଗୋଟେ ୱାଓ ବାଲା ବନା ହେଲା। ମାନେ ବହୁତ ହି ବଢ଼ିଆ ଲାଗିବ। ଆଉ ହେଉଛି ତା ଲୁକ୍ଟା ଦେଖନ୍ତୁ ଆପଣ ଫାଷ୍ଟ। ଓହୋ, ଡେଲିସିୟସ୍, ଲାଜବାବ। ଥାଉ, ସେ କାଲିକି ହେବ। ତ ଫାଇନାଲି ସରିଗଲା, ବନେଇଦେଲି ପୁରୀ, ତା ସାଙ୍ଗରେ ଆଳୁ କଷା ତ ବନେଇଛି। ତ ଆଜିର ଖାଇବା ପୁରା ଫିନିସିଂ। ଏବେ ଯିବା ଆଉ ପାଠ ପଢ଼େଇବା ଛୁଆମାନଙ୍କୁ। ବାବା ଅଲରେଡ଼ି 2-3 ଥର ଆସି ସାରିଲାଣି, ପାଠ ପଢ଼ୁଛି। ଚାଲନ୍ତୁ ଆଉ ପଢ଼େଇବା ପିଲାମାନଙ୍କୁ। ଆଉ ଏବେ ଚଚ ଗୋଟେ ହେଉଛି କ'ଣ କରୁଛି ଚଚ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ଟିକେ ମୋବାଇଲ ଦେଖୁଥିଲୁ ବାବାର ମୋର, ଚଚକିର ଚିତ୍ର ଦେଖୁଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କହୁଛି ନବୀନ। କିଏ ଚାଚା, କିଏ? ନବୀନକୁ ଏତେ ସୁନ୍ଦର ମୋ ପୁଅ ଏବେ ବି ମନେ ରଖିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ କହୁଛି ନବୀନ। ମୋ ପୁଅ ଏବେ ବି ନବୀନକୁ ମନେ ରଖିଛି, ଆହୁରି କହିଯାଉଛି ନା।
ନବୀନ, ନବୀନ।
ହଁ, ଏବେ ହେଲା ଖାଇବେ ପିଲାମାନେ, ଖାଇକି ଆମେ ଶୋଇବୁ। ବାବା, ବସ୍ତାନ ସଜାଡ଼ି ଦେ, ଖାଇବା ଯା।
ମାମା, ସଜା ଦେମି।
ଯା, ସଜାଡ଼ି ଦେ, ସଜାଡ଼ି ଦେ, ଆମେ ଖାଇବା ଯା ଶୀଘ୍ର। ଦେଖ, ମୋ ବାବା ସାଙ୍ଗେ ସାଙ୍ଗେ ଏଣି ବସ୍ତାନ ସଜାଡ଼ି ଦବ, ତାପରେ ଆମେ ଖାଇଦବା। ଯା, ଟେଷ୍ଟି ଟେଷ୍ଟି ଖାଇବା ପାଳଙ୍ଗ ପୁରୀକୁ। କ'ଣ ହେଇଛି ବାବା? ଫାଙ୍ଗଲା ବାବା ପାଳଙ୍ଗ ପୁରୀକି ମୋ ବାବାର ଫେଭରେଟ୍। କାଲି ଟିଫିନ୍ ନେବ ମୋ ବାବା। ହଁ ନା ବାବା?
ଏଁ, ପୁରା ଟେଷ୍ଟି ଟେଷ୍ଟି।
ପାଳଙ୍ଗ ପୁରୀ ଆଉ ଆଳୁ କଷା।
ଚଚର ବି ଫେଭରେଟ୍। ଯା, ଶୀଘ୍ର ପୁରେଇ ଦିଅ, ବାବା ବସ୍ତାନି ପୁରେଇ ଦେବ, ଆମେ ସାଙ୍ଗେ ସାଙ୍ଗେ ଖାଇବା। ଚାଲ। ମେ ଭୂତୁ। ତ ଖାଇବା, ଖାଇଦେବା। ଘୁଞ୍ଚି ଆସୁନି। ଥଣ୍ଡା ଥଣ୍ଡା କୁଲ କୁଲ खाने वाले ବୋଲ ବୋଲ। ଚାଲନ୍ତୁ ଦେଖିବା ଲକି କ'ଣ କରୁଛି। ଖେଳୁଥିବ ଆଉ ବୋଧେ ଖେଳୁଥିବ, ଦେଖିଲେ ଜଣାପଡ଼ିବ। ଲକି, କଣ କରୁଛ? ଖେଳୁଛ? କଣ ଖେଳୁଛ ଲୋ ବାବା? ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ଲକି ହାଏ କରିଦିଅ। ତ ଚାଲନ୍ତୁ ଭାତଟା ବସେଇବା, ତା ସାଙ୍ଗରେ ଥଣ୍ଡା ଥଣ୍ଡା ଟିକେ ପଖାଳର ମଜା ନେବା। ମଜା ନୁହେଁ ତ ସଜା। ଚାବି ବି ଖୋଲିନି ମୁଁ, ଚାବି ଦେଇ ଦେଇ ବାବାକୁ ଛାଡ଼ିବାକୁ ଯାଇଥିଲି, ଆଉ ସେ ଘର ବି ଖୋଲା ହେଇନି। ଭିଡ଼ିଓ ବି ଅପଲୋଡ଼ ଚାଲିଛି, ଭିଡ଼ିଓ ବି ଅପଲୋଡ଼ ମାନେ ଅପଲୋଡ଼ ଚାଲିଛି। ଟିକେ ନାକୁରୁ ପଖାଳ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେତିକି ବି ଖାଇବା ବହୁତ କଷ୍ଟ ମୋ ଦେଖୁନାହାନ୍ତି, ହସିବେ ଆପଣ ଦେଖିଲେ। ହସିଲେ କ'ଣ ହବ? ଇରେ ବାବା, ଇଏ ତ ବହୁତ ହେଇଗଲା ମାଲୋ, ହେ ପ୍ରଭୁ, ଏକୁ ମୁଁ କେମିତି ଖାଇବି? ହଉ ଦେଖିବା ଆଉ କେମିତି ହେଇଛି ଦେଖ। ସେକିଦେବା ୟାକୁ ଟିକେ ଭଲସେ ସେକିଦେବା, ସେକି ଦେଇକି ଖାଇବା। ଥଣ୍ଡାରେ ଭିଡ଼ିଓ ବନେଇବା ଟୋଟାଲି ମନେ ପଡ଼ୁନି, ମାନେ ଖାଇଲା ବେଳେ ଯାହା ଭିଡ଼ିଓ କରିଥିଲି, ତାପରେ ଲକି ବାବାକୁ ନେଇକି ଆସି ଛାଡ଼ିକି ବାବାକୁ ଆଣିକି ରୋଷେଇ ସରିଲାଣି, କିନ୍ତୁ ଆଉ ଭିଡ଼ିଓ କରିବାକୁ ମନେ ନାହିଁ। କାଲି ଯେଉଁ ପାଳଙ୍ଗ ପୁରୀ କରିଥିଲି ମୁଁ ଖାଇନଥିଲି, ତ ଏବେ ଜଷ୍ଟ ଖାଉଛି। ମୋତେ ବାସି ପୁରୀ ବଢ଼ିଆ ଲାଗେ ଖାଇବାକୁ। ରୋଷେଇ ଡାଲି, ଟମାଟୋ, ବାଇଗଣ ସେକା ହେଇଛି, ଫୁଲକୋବି ଆଳୁ ବିନ୍ସ ଭଜା ଚାଲିଛି। ତ ଫାଇନାଲି ଦ୍ୱିପହର ଟାଇମ୍ ଏବେ, ଆଉ ଏବେ ଆମେ ଚାଲିଲୁ ଘରକୁ। ତ ହଠାତ୍ ଆମେ ଏଇଠି ଥିବା, ଏଇଠି ଗୋଟେ ମିନିଟ୍ ପରେ ଦେଖିଲା ଯାଇ ଘରେ। ହଁ ନା ବାବା, ପଛକୁ ଆସନ୍ତି ଦି ଜଣ ତ। ଆଉ ହେଇ ଦି ଜଣ ହେଇ ଚାଲିଛନ୍ତି, ହେଇ ଦି ଜଣ। ଆସରେ। ଆ।
ଭିଡ଼ିଓ କର, ଭିଡ଼ିଓ କର, ଦେଖିବା, ଭିଡ଼ିଓ କର। ଏ
ପାଖକୁ ଆସ। କାହିଁ କେମିତି ହଉଛୁ? ସେ ଆଉ ଫୁଲ ବାବା ଛାଟି ଦଉନୁ ତା ଉପରୁ। ସେ ଫୁଲ ପକେଇବ, ଇଏ ଚାଲିବ ବାଟରୁ। ଏଇ ନେ, ମୋ ହାତରେ ଗୋଟେ ଫୁଲ ରହିଛି, ଏଇ ନେ। ଓ ହେଇ ଘରକୁ ଯାଉଛୁ, ଚାଲ। ବାବା, ଗୋଟେ ବାଡ଼ି ଆଣିନି, ମୁଁ ତାକୁ ପିଟେ ଧରିକି। ଏତେ ବଦମାସ କାହିଁକି ହଉଛି ସେ ବାବା?
କ୍ଷୀରି ଆକୁ ଦେଇନାହିଁ।
ଚଚ ସଇଲା ନା? ଆମ ଚଚ କାଢୁ ଗଲା ବଇଛି ସେର। ସେ ତିନି ଭାଡ଼ି ଉଠିଯିଏ, ସେ ବଇଥିବ ସେର। ଅପା, ଗୁଡ଼ ମୁଡ଼ କାଁ ଜାଳ ସରିଗଲା, ଗୁଡ଼ ଗୋଳେଇଲୁ। କାଇଁ ତା ଭାଇ କାଢୁ ଗଲା? ଖାଇ ପଳେଇଲାଣି ବୋଧେ।
ନା, କହିଲା ମୁଁ 6:30 ବେଳକୁ ଆସିବି, ସିଏ ଖାଇକି ଯାଉ ମୁଁ।
ଆଇଁଷ ଖୋଜିବ ଖାଇ।
ରଖିଥିବ।
ବାବା, ଟିକେ ମାରିଦେ, ଥଣ୍ଡା ହାତ ମାରିଦେ।
ଜାଣି ଶୁଣିକି ଧୀରେ ଧୀରେ ଖାଉଥିଲା। ଶିଖା ଦିଦି ତାକୁ ଟ୍ୟୁସନ କରୁଛି ନା, ତା ଟ୍ୟୁସନ ଟା ଲେଟ୍ ହବ ବୋଲି ଜାଣି ଶୁଣିକି।
ତ ସେଇ ଯୋଉ କହିଲା ମୁଁ 6:30 ବେଳକୁ ଆସିବି, ମୋ ପାଇଁ ରଖିଥ, ମୁଁ ଆସେ 6:30 ବେଳକୁ।
ଟିକେ ଟିକେ କରି ଖାଉଥିଲା। ତା ଦିଦି ଡାଙ୍ଗଲା ବୋଲି ମୁଁ ଖାଉଛି ପରେ ତୁ କାହିଁକି ରହୁଛୁ? ତୁ ତାପରେ ଗାଳି ଦେଲା ତୋ ଦିଦିକୁ, ଶିଖା ଦିଦିକୁ।